ବୟସ ମାତ୍ର 12 ବର୍ଷ, ଅଷ୍ଟମ ଶ୍ରେଣୀର ଛାତ୍ର, କିନ୍ତୁ ଅସାଧାରଣ ପ୍ରତିଭାର ଅଧିକାରୀ। ମୃଦଙ୍ଗ ଓ ତବଲା ଭଳି ବାଦ୍ୟଯନ୍ତ୍ର ବଜାଇବାରେ ସେ ସିଦ୍ଧହସ୍ତ। ଏ ହେଉଛନ୍ତି କୁନି ବାଦ୍ୟଶିଳ୍ପୀ ରୁଦ୍ରପ୍ରସାଦ, ଯାଜପୁର ବଡ଼ଚଣା ବ୍ଲକ ରାମଦାସପୁର ଗାଁର ଛଳେନ୍ଦ୍ର ବାରିକଙ୍କ ପୁଅ। ବଡ଼ ବାପା କ୍ଷେତ୍ରବାସୀ ଜଣେ ସଫଳ ସଙ୍ଗୀତକାର ହୋଇଥିବା ବେଳେ ବାପା ଛଳେନ୍ଦ୍ର ସଙ୍ଗୀତ ସହ ଭଲ ମୃଦଙ୍ଗ ବାଦନ କରିପାରନ୍ତି। ଛୋଟବେଳୁ ବାପା ବଡ଼ ବାପାଙ୍କ କଳା ପ୍ରତିଭା ଦେଖି ରୁଦ୍ର ମଧ୍ୟ ସେଥିପ୍ରତି ଆକୃଷ୍ଟ ହୋଇଥିଲେ।
4 ବର୍ଷ ଆଜ୍ଞା।
କୋଉ ସାର୍?
ପ୍ରିୟରଞ୍ଜନ ମଲ୍ଲିକ। ଭବିଷ୍ୟତରେ ଭଲ କଳାକାର ହେବା ପାଇଁ ପାଠ ପଢ଼ୁଛି। ମୋ ବାପା ଜଣେ ଗରିବ। ମୋ ବାପା ଆର୍ଥିକ ଭଲ ନାହାନ୍ତି। ମୋ ବାପା ସେଲୁନ୍ କରିଛନ୍ତି, ପଇସା ଟିକେ ମୋତେ ଯୋଗେଇ ପାରୁନାହାନ୍ତି। ସରକାରଙ୍କ କତିରୁ ଆଦେଶ ମାନୁଛି, ଟିକେ ଭଲ ପାଠ ପଢ଼ନ୍ତୁ।
ପୁଅର ଆଗ୍ରହ ଦେଖି ପରିବାର ସଦସ୍ୟ ଜଣେ ଘରୋଇ କଳା ଶିକ୍ଷକଙ୍କ ନିକଟରେ ରୁଦ୍ରଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିଛନ୍ତି। ମାଟ୍ରିକ ପାସ୍ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବାଦ୍ୟ ଶିଖିବାକୁ ଆଶା ରଖିଛନ୍ତି ରୁଦ୍ରପ୍ରସାଦ। ବିଭିନ୍ନ କଳା ଅନୁଷ୍ଠାନରେ ବାଦ୍ୟ ପରିବେଷଣ କରି ସେ ବହୁ ପ୍ରଶଂସା ସାଉଁଟିଥିବା ସହ ପୁରସ୍କାର ଓ ମାନପତ୍ର ମଧ୍ୟ ପାଇଛନ୍ତି। ଯାଜପୁର ବାଲିକୁଦାରୁ ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।